ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡିର ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟୟନରତ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସନ୍ଧ୍ୟାରେ ବିଜେଡି ପକ୍ଷରୁ ଉମରକୋଟଠାରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ପୂର୍ବତନ ଏମ୍ପି ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରିଥିଲା। ଏକ ରାଲି କରି ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳିଥିଲେ। ପରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଏମ୍ପି ରମେଶ ଚନ୍ଦ୍ର ମାଝୀ ଭାଷଣ ଦେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ଏବଂ ବାଲେଶ୍ୱରର ଏମ୍ପି, ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଆଗାମୀ ଦିନରେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଯତ୍ନବାନ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି। ପୂର୍ବତନ ଏମ୍ପିଙ୍କ ବ୍ୟତୀତ ଏହି ରାଲିରେ ଉମରକୋଟ ପୌରାଧ୍ୟକ୍ଷା ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, କାଳୁ ପଣ୍ଡା, କୈଳାସ ନାୟକ, ଦେବସିଂ ମାଝୀ, ରଶ୍ମି ସନ୍ତ୍ରା, ଚନ୍ଦନା ମଲ୍ଲିକ, ସୁଧା ଦାସ, ମୀନା ହରିଜନ, ଅଜିତ ପ୍ରଧାନ ଓ ଶୋଭାରାମ ମାଝୀ, କାଉନସିଲର ତପନ କୁମାର ଦେବନାଥ, ଚିତ୍ତରଞ୍ଜନ ପାତ୍ର, ମନୋଜ କୁମାର ନାୟକ, ନୀଲମ ହରିଜନ, ସରୋଜିନୀ ଶବର ଓ ଶିଖାରାଣୀ ସରକାର, ସଲିମ ରାଠୋର, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ସୁଖଦେବ ଗଣ୍ଡ, ପ୍ରଣବ ଭୂୟାଁଙ୍କ ବ୍ୟତୀତ ରାଇଘର, ବେହେଡ଼ା, ଜମରୁଣ୍ଡା, ଦୋହରା ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱରର ଏମ୍ପି, ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଆଗାମୀ ଦିନରେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଯତ୍ନବାନ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି। ପୂର୍ବତନ ଏମ୍ପିଙ୍କ ବ୍ୟତୀତ ଏହି ରାଲିରେ ଉମରକୋଟ ପୌରାଧ୍ୟକ୍ଷା ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, କାଳୁ ପଣ୍ଡା, କୈଳାସ ନାୟକ, ଦେବସିଂ ମାଝୀ, ରଶ୍ମି ସନ୍ତ୍ରା, ଚନ୍ଦନା ମଲ୍ଲିକ, ସୁଧା ଦାସ, ମୀନା ହରିଜନ, ଅଜିତ ପ୍ରଧାନ ଓ ଶୋଭାରାମ ମାଝୀ, କାଉନସିଲର ତପନ କୁମାର ଦେବନାଥ, ଚିତ୍ତରଞ୍ଜନ ପାତ୍ର, ମନୋଜ କୁମାର ନାୟକ, ନୀଲମ ହରିଜନ, ସରୋଜିନୀ ଶବର ଓ ଶିଖାରାଣୀ ସରକାର, ସଲିମ ରାଠୋର, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ସୁଖଦେବ ଗଣ୍ଡ, ପ୍ରଣବ ଭୂୟାଁଙ୍କ ବ୍ୟତୀତ ରାଇଘର, ବେହେଡ଼ା, ଜମରୁଣ୍ଡା, ଦୋହରା ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।